ହୀନ ମାନସିକତା, ମରିଗଲା ମାନବିକତା। ରେଡ଼ଫ୍ଲାଗ ହୋଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଭିଡ଼ ହିଂସା ଘଟଣା। ବଢୁଛି ଗିରଫଦାରୀଙ୍କ ସଂଖ୍ୟା ଏବଂ ଗୋଟେ ପଟେ ଏହାର ଭୟରେ ବା ଗିରଫଦାରୀର ଭୟରେ ପୁରୁଷ ଶୂନ୍ୟ ହୋଇଯାଉଛି ଗାଁ। ଏସ୍ପି କହୁଛନ୍ତି ତଦନ୍ତ ହେଉଛି, ଲୋକଙ୍କ କିନ୍ତୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି। ନାରୀ ନିର୍ଯାତନା ଉପରେ ଯେତେବେଳେ ଦିନକୁ ଦିନ ଏ ଘଟଣା ଆହୁରି ବୃଦ୍ଧି ପାଇବାରେ ଲାଗୁଛି, ସେହି ସମୟରେ ନୀରବ ଦ୍ରଷ୍ଟା କାହିଁକି ସାଜୁଛନ୍ତି ସରକାର, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ଉଠୁଥିବା ବେଳେ ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ। ଯୁବତୀଙ୍କ ସହିତ ସେଦିନର କ'ଣ ଘଟଣା ଘଟିଥିଲା ଏବଂ ଯେତେବେଳେ ଏନ୍ଏଚ୍ଆର୍ସିଙ୍କ ସହଯୋଗ ଲୋଡ଼ିଛି ନ୍ୟାୟ ପାଇଁ ଲଢ଼େଇ ପରିବାର, ତେବେ ପରବର୍ତ୍ତୀ ସମୟରେ ଇଏ ଘଟଣା ଆଗକୁ କିପରି ଭାବେ ତଦନ୍ତ ବଢୁଛି? କାରଣ ଏସ୍ପି ଗୋଟେ ପଟେ କହୁଛନ୍ତି ଯେ ତଦନ୍ତ କରାଯାଉଛି, କିନ୍ତୁ ଇଏ ଘଟଣା ଯେତେବେଳେ ଅଣ ଓଡ଼ିଆ ଜଣେ ଯୁବତୀଙ୍କ ସହିତ ଏପରି ଅମାନୁଷିକ ଘଟଣା ସବୁ ଘଟିଯାଉଛି, ତାହା ପରବର୍ତ୍ତୀ ସମୟରେ କେବଳ ରାଜ୍ୟ ନୁହେଁ ପୁରା ଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା କରୁଛି। କିଛି ଗ୍ରାଫିକ୍ସ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ, ଯୋଉଠି କୁହାଯାଇପାରିବ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳର ସେଦିନର ଯେଉଁ ସବୁ ଘଟଣା ଘଟିଥିଲା ବା ଯେତେବେଳେ ପିଲା ଚୋର ସନ୍ଦେହରେ ଯୁବତୀ ବା ଜଣେ ଅଣ ଓଡ଼ିଆ ଯୁବତୀଙ୍କ ସହିତ କିପରି ଭାବେ ତାଙ୍କୁ ଉଲଗ୍ନ କରି ଲୋକେ ଅମାନୁଷିକ ଭାବେ ନିଜର ପରିଚୟ ଦେଇଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ, ସେଇ ଘଟଣା ଏବେ କେବଳ ରାଜ୍ୟ ବୋଲି ନୁହେଁ ପୁରା ଦେଶରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏଥିପାଇଁ ବା ନାରୀ ନିର୍ଯାତନା ପାଇଁ ଓଡ଼ିଶା ଆହୁରି ନିନ୍ଦିତ ହେଉଛି। ତେବେ ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ଅଭିଯୁକ୍ତଙ୍କର ଗୋଟିଏ ପରେ ଗୋଟିଏ 21 ପର୍ଯ୍ୟନ୍ତ ଛୁଇଁ ସାରିଥିଲା ଏ ଗିରଫଦାରୀଙ୍କ ସଂଖ୍ୟା। ତେବେ ଗୋଟେ ପଟେ ଏସ୍ପି କହୁଛନ୍ତି ଯେ ତଦନ୍ତ କରାଯାଉଛି, କିନ୍ତୁ ଯେଉଁ ମହିଳାଙ୍କର ସୁରକ୍ଷା କଥା ଆସୁଛି, ଯେଉଁ ନାରୀଙ୍କ ସୁରକ୍ଷା କଥା କହୁଛି, କ'ଣ କହିଥିଲେ ଏସ୍ପି ଶୁଣିନେବା।
16 ତାରିଖ ରାତ୍ରି ବେଲା କେସିଙ୍ଗପୁରର ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୋଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହେଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ ଆଉ ହାୟର କ୍ୱାର୍ଟର ବି କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆହୁରି କୋଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବୁ। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଏଇ ଯେଉଁ ଅମାନୁଷିକ ଅତ୍ୟାଚାର ଜଘନ୍ୟ କାଣ୍ଡ ଘଟେଇଛନ୍ତି, ସେଇଟା ବାସ୍ତବରେ ସ୍ପୃହଣୀୟ ନୁହେଁ। ତେଣୁ ଯଥାଶୀଘ୍ର ଏଇ ସମସ୍ତ ଜିନିଷକୁ ସରକାର ଏବଂ ସରକାରଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ତାଙ୍କର ଶାସନ କଳ ଯଥାଶୀଘ୍ର ତାର ଉପଯୁକ୍ତ ସେମାନେ ଯେଉଁମାନେ ଦୋଷୀକୁ ଧରିକି ସେମାନଙ୍କୁ ଉପଯୁକ୍ତ ଭାବରେ ଦଣ୍ଡ ପ୍ରଦାନ କରିବା ପାଇଁ ମୋର ଅନୁରୋଧ। ସାବାସ ବଳରାମ। ବଳରାମ ଯେଉଁ ଅଶିକ୍ଷିତ ହେଲେ ମଧ୍ୟ ତା ପାଖରେ ଜ୍ଞାନ, ବୁଦ୍ଧି, ବଳ ନିଶ୍ଚିତ ଭାବରେ। ସେ ପଛୁଆ ବର୍ଗ ନୁହନ୍ତି, ସେ ବାସ୍ତବରେ ଜଣେ ବିଜ୍ଞ ବ୍ୟକ୍ତି। ତେଣୁ ସେ ତାକୁ ଉପଯୁକ୍ତ ପ୍ରକାର ତାଙ୍କୁ ପୁରସ୍କାର ଦେବା ବାଧ୍ୟ ଏବଂ ସେ ପୁରସ୍କାର ପାଇଁ ଯୋଗ୍ୟ ବ୍ୟକ୍ତି। ଏବଂ ସେ ଯେଉଁ ପ୍ରକାର ଏଇ ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ସମାଜରେ ତାଙ୍କ ନାଁଟା ଚିରସ୍ଥାୟୀ ରହିବ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଗୁଡ଼ିକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହଯୋଗୀ କାମେଶ୍ୱର କରକରିଆ ମଧ୍ୟ ଆମ ସହିତ ସିଧାସଳଖ ଭାବେ ଲାଇଭ୍ ଯୋଡ଼ିଛନ୍ତି। କାମେଶ୍ୱର, ଏ ପୁରା ଘଟଣାକୁ ନେଇ ଯେତେବେଳେ ଏ ନାରୀ ନିର୍ଯାତନା କଥାକୁ ନେଇ ଚର୍ଚ୍ଚା ହେଉଛି, ନାରୀ ନିର୍ଯାତନା କିଭଳି ଭାବେ ଓଡ଼ିଶାର ଚିତ୍ରକୁ ଆହୁରି ନିନ୍ଦିତ କରୁଛି ତାହା ସବୁଠି ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସବୁଠୁ ଆଲୋଚନା ଯଦି କରାଯିବାର ଆବଶ୍ୟକତା ରହୁଛି, ଯିଏ ସେ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ସେ ଉଦ୍ଧାରକାରୀ ଯେତେବେଳେ ଦେବଦୂତ ସାଜି ସାମ୍ନାକୁ ଆସିଲେ, ହୁଏତ ଯେତେବେଳେ ସମସ୍ତେ ନାରୀ ଉପରେ ନିର୍ଯାତନା କରୁଥିଲେ, ଦେବଦୂତ ସାଜି ଯେତେବେଳେ ବଳରାମ ବାଗ ଆସିଥିଲେ ଏବଂ ସାମ୍ନାକୁ ଆସିଲେ, ଯୁବତୀଙ୍କୁ ଏକ ପ୍ରକାରର ଦେବଦୂତ ସାଜି ତାଙ୍କୁ ସାହାଯ୍ୟ କରିଥିଲେ, ନିର୍ଯାତନାରୁ ବଞ୍ଚେଇଥିଲେ। ଇଏ ପୁରା ଚିତ୍ର କୁହାଯାଇପାରିବ ଯେ ତାଙ୍କ ପାଇଁ କୁହାଯାଇପାରିବ ଯେ ଏକ ଦେବଦୂତ ସାଜି ସେ ଆସିଲେ ଏବଂ ତାଙ୍କୁ ସହାୟତା କଲେ, ଏ କଥା ମଧ୍ୟ କୁହାଯାଇପାରିବ।
ତ ନିହାତି ରୂପେ ଦେଖନ୍ତୁ ନିହାରିକା, ଆମେ ସ୍କ୍ରିନରେ ମଧ୍ୟ ରଖିଛୁ, ଆମେ ଯାହା ଘଟଣା ସମ୍ପର୍କରେ ଯାହା ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଥିଲେ, କିନ୍ତୁ ଦିନକୁ ଦିନ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଯୋଉ ନାରୀକୁ କେଉଁଭଳି ଭାବରେ ନିର୍ଯାତନା ଦଉଛନ୍ତି ଏ ନର ରାକ୍ଷସ ମାନେ, କେଉଁଭଳି ଭାବରେ ନାରୀଙ୍କର ଚରିତ୍ରକୁ ହାନି ପହଞ୍ଚାଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ମଧ୍ୟ ପଛାଇ ନଥିଲେ। ତାର ସେଦିନର ଘଟଣା କଣ ଥିଲା, ଆମ ସହିତ ଅଛନ୍ତି ବଳରାମ ବାଗ ଅଛନ୍ତି, ଯେ ଅଛନ୍ତି ଜଣେ ସାହସୀ ଯୁବକ ଏବଂ ଯୋଉ ନାରୀକୁ ସମ୍ମାନ ଏବଂ ଇଜ୍ଜତ ରକ୍ଷା କରିବା ପାଇଁ ସେ ପଛେଇ ନଥିଲେ ଏବଂ ସେ ମଧ୍ୟ ଯୋଉ ନର ରାକ୍ଷସ ମାନଙ୍କଠୁ ମଧ୍ୟ ବଳେ ମାଡ଼ ଖାଇଥିଲେ। କିନ୍ତୁ ଆମ ସହିତ ଜଡ଼ିତ ହୋଇକରି ଅଛନ୍ତି ବଳରାମ ବାଗ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କୁ ପଚାରିବା ସେଦିନର ଘଟଣା କଣ ଥିଲା ଏବଂ କେମିତି ଥିଲା ଏବଂ ନାରୀକୁ କେଉଁଭଳି ଭାବରେ ତାଙ୍କେ ରକ୍ଷା କରିଥିଲେ ଏବଂ ନର ରାକ୍ଷସ ମାନଙ୍କ ଠାରୁ ଉଦ୍ଧାର କରିକି ସେ ନିଜେ ତାଙ୍କର ପିନ୍ଧିଥିବା ବସ୍ତ୍ରକୁ କେଉଁଭଳି ଭାବରେ ଦାନ କରିଥିଲେ ଏବଂ ସେଇ ନାରୀକୁ ରକ୍ଷା କରିଥିଲେ ଏବଂ ମରଣ ମୁହଁରୁ ମଧ୍ୟ ରକ୍ଷା କରିଥିଲେ। ସିଧାସଳଖ ପଚାରିବା, ବଳରାମ ଭାଇ ଆପଣ ଅଛନ୍ତି ଆମ ସହିତ, ଫୋକସ ପ୍ଲସ ସହିତ ଜଡ଼ିତ ହେଇ ଅଛନ୍ତି, କଣ କହିବେ ସେଦିନ ଘଟଣା କଣ ଥିଲା, ଏ ସମ୍ପର୍କରେ କଣ କହିବେ?
ନମସ୍କାର, ମୋ ନାଁ ବଳରାମ ବାଗ, ମୋ ଘର ବାଲେରୀ ପଞ୍ଚାୟତ ପାରସାଦି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ସାର୍, ଯେହେତୁ ମୁଁ ଆମର ଢାବାକୁ ଆସିଥିଲି, ଢାବାରୁ ଆସିକି ଫେରିଲା ସମୟରେ ରୋଡ କୂଳରେ ହୋ ହାଲା ଚିତ୍କାରଟା ମତେ ଶୁଭାଗଲା। ତାପରେ ମୁଁ ଗାଡି ରଖିକି ଯାଇକି ଦେଖିବା ସମୟରେ ହଜାର ହଜାର ସଂଖ୍ୟାରେ ଗୋଟେ ଯୁବତୀକୁ ଘେରିକିରି ବାଡାଇ ପକଉଛନ୍ତି। ସେ ଜାଗାରେ PCR ଥିଲା, ଗୋଟେ ଭାଇ ବି ଘୋଡେଇକିରି ରଖିଥିଲେ ସେ ଝିଅକୁ। ତାପରେ ସେଠି ରେସ୍କ୍ୟୁ କରିବା ପାଇଁ ସେ ଭାଇକୁ ଆଡିଆ ହଉନଥିଲା। ତାପରେ ମୁଁ ଗଲି, ସେଠି ଯାଇକି ସିଧା ଯାଇକିନା ସେ ଝିଅକୁ ଏମିତି ଘୋଡେଇକି ଆଣିକି ଦୌଡେଇ ଦୌଡେଇ PCR ରେ ବସେଇଲି। PCR ରେ ବସେଇଲା ପରେ ଏଇ ଟି ସାର୍ଟ ଦେଇଥିଲି ସାର୍, ଟି ସାର୍ଟ ଦେଲି, ଭଉଣୀ ପିନ୍ଧ ତମେ ବୋଲିକି। ତାପରେ PCR ପାଣି ବୋଟଲ କାଢିକିନା ଦେଲି, ପାଣି ପିଆଇକିନା ସିଧା କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ 15 ମିନିଟ ରଖିଲା ପରେ ଥାନାରୁ କଲ୍ୟାଣସିଂହପୁର ମେଡିକାଲ ନିଆ ହେଲା। 1.5 ଘଣ୍ଟା ପରେ ରାୟଗଡ଼ା ରେଫର କରାହେଲା ସାର୍।
କାମେଶ୍ୱର, ତାଙ୍କୁ ପ୍ରଶ୍ନ କରନ୍ତୁ, ଯେତେବେଳେ ସେ ସେଠାରେ ପହଞ୍ଚିଥିଲେ, ପୁରା ଘଟଣା ଘଟିଥିଲା, ପାଖାପାଖି କେତେବେଳେ ଘଟଣା ଘଟିଥିଲା, ପାଖାପାଖି କେତେ ଲୋକ ରହିଥିଲେ, ପୋଲିସ କେତେବେଳେ ପହଞ୍ଚିଥିଲା ଏବଂ ଯେଉଁ ଯୁବତୀ ରହିଥିଲେ ଯାହାଙ୍କ ଉପରେ ଏତେ ମାତ୍ରାରେ ନିର୍ଯାତନା, ଆମେ ସେ ପୁରା ଭିଜୁଆଲ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିପାରିବୁ ନାହିଁ, କିନ୍ତୁ ସେଦିନର ଯେଉଁ ଘଟଣା ସବୁ ଘଟିଥିଲା, ପୋଲିସ ମଧ୍ୟ କହୁଛି ଯେ ତଦନ୍ତ କରାଯାଉଛି, କିନ୍ତୁ ବାସ୍ତବିକ ସ୍ତରରେ ସେଦିନର ଯେଉଁ ଘଟଣା କିପରି ଭାବେ ପୋଲିସ ଯଦି ଚାହିଁଥାନ୍ତା ହୁଏତ ଘଟଣାକୁ କାବୁ କରାଯାଇ ପାରିଥାନ୍ତା, ଏପରି ଏକ ଘଟଣା ଘଟି ପାରିନଥାନ୍ତା।
ନିହାତି ରୂପରେ ଦେଖନ୍ତୁ
ଏ ବାବଦରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି, ପୋଲିସ କେତେବେଳେ ପହଞ୍ଚିଥିଲା, ପୁରା ଅପଡେଟ୍ ଟିକେ ନିଅନ୍ତୁ ତାଙ୍କ ପାଖରୁ।
ତ ନିହାତି ରୂପରେ ପଚାରିବା, ତ ବଳରାମ, କେତେବେଳେ ପୋଲିସ କେତେ ସମୟରେ ପହଞ୍ଚିଥିଲେ ଏବଂ କାହିଁକି ପୋଲିସ ଯୋଉ ଯୁବତୀଙ୍କୁ ରକ୍ଷା କରିପାରିନଥିଲେ, ଏ ସମ୍ପର୍କରେ କଣ କହିବେ?
ସାର୍, ପୋଲିସ ଯେହେତୁ ପୋଲିସ ପହଞ୍ଚିଥିଲେ, ଆଗରେକା ପୋଲିସ ପହଞ୍ଚିଥିଲେ, PCR van ଆଗରେକା ଉପସ୍ଥିତ ଥିଲା। ଯେହେତୁ ଷ୍ଟାଫ ଟିକେ କମ ଥିଲେ, ସେଥିପାଇଁ ରେସ୍କ୍ୟୁ କରିବା ପାଇଁ ତାଙ୍କୁ ସମ୍ଭବ ହଉନଥିଲା, ବହୁତ ଭିଡ ଲୋକ ଥିଲେ।
ଯଦି ପୋଲିସ ଉପସ୍ଥିତିରେ ଏସବୁ ଘଟଣା ଘଟିଯାଉଛି, ବଳରାମ ବାବୁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ପୋଲିସ ଉପସ୍ଥିତିରେ ଏ ତମାମ ଘଟଣା ସବୁ ଘଟିଯାଉଛି ଏବଂ ପୋଲିସ ବାସ୍ତବିକ ସ୍ତରରେ କରୁଛି କ'ଣ? ଯଦି ପୋଲିସ ଉପସ୍ଥିତିରେ ଜଣେ ମହିଳାଙ୍କ ଉପରକୁ ଏପରି ଆକ୍ରମଣ କରାଯାଉଛି, ଏତେ ଲୋକେ ତାଙ୍କୁ ଉଲ୍ଲଗ୍ନ କରୁଛନ୍ତି, ତାଙ୍କ ଉପରକୁ ମାଡ଼ ମାରୁଛନ୍ତି, ସାଧାରଣ ଜନତା ଭାବେ ଆପଣ ଯାଉଛନ୍ତି ବଞ୍ଚିବାକୁ, ଯେଉଁ କାମ ପୋଲିସ କରିବା କଥା ସେ କାମ ଆପଣ କରୁଛନ୍ତି, ପୋଲିସ କରୁଥିଲା କ'ଣ ତାହେଲେ?
ନାଇଁ, ସେଠି ପୋଲିସ ବି କରୁଥିଲେ, ପୋଲିସ ବି ହେଲ୍ପ କରୁଥିଲେ। ବାକି ଆଇଆଇସି ମ୍ୟାଡମ କଳ୍ପନା ବେହେରା ବି ଥିଲେ। ଯେହେତୁ ତାଙ୍କେ ବି ଲେଡିଜ ଲୋକ, ଭିତରକୁ ଯାଇକି ରେସ୍କ୍ୟୁ କରିବାଟା ତାଙ୍କର ବି ଅସମ୍ଭବ। ପୋଲିସ ଥିଲେ, ପୋଲିସ ଉପସ୍ଥିତି ଥିଲେ, ପୋଲିସ ଗାଡି ଥିଲା, ଷ୍ଟାଫ ଥିଲେ, ବେଶୀ ନଥିଲେ, 4-5 ଜଣ ଷ୍ଟାଫ ଥିଲେ। ରେସ୍କ୍ୟୁ କରିବାଟା ଅସମ୍ଭବ ଥିଲା। ଲେଡିଜ ଲୋକ ନା ଆଇଆଇସି ମ୍ୟାଡମ, ସେଥିପାଇଁ ତାଙ୍କେ ଟିକେ ଡରିକି ରହିଯାଇଥିଲେ।
ଏକଥା ଆମେ କହିପାରିବା କି ସମ୍ଭବ ଥିଲା, ଯଦି ପାରିଥାନ୍ତା ପୋଲିସ ଏ ସ୍ଥିତିକୁ ନିୟନ୍ତ୍ରଣ କରିପାରିଥାନ୍ତା, କିନ୍ତୁ ପୋଲିସ କରିପାରିଲା ନାହିଁ ବା ଜାଣିଶୁଣି କଲାନି?
ପୋଲିସ ତ ହେଲ୍ପ କରିଛନ୍ତି, ପୋଲିସ ବି ହେଲ୍ପ କରୁଛନ୍ତି। ପୋଲିସକୁ ସେଠି ନିନ୍ଦା ଦେବାଟା ଠିକ ନାହିଁ। ଆଇଆଇସି ମ୍ୟାଡମ ବହୁତ ହେଲ୍ପ କରିଛନ୍ତି। ମୁଁ ଯେତେବେଳେ ରେସ୍କ୍ୟୁ କଲା ଟାଇମରେ ଆଇଆଇସି ମ୍ୟାଡମ ବି ପଛପଟ ମୋ ପଟ ଧାଇଁ ଆଇଲେ, ମତେ ବି ଗୋଟେ ଦୁଇଟା ଗୋଇଠା ବି ଦେବା ଥିଲା ସମୟରେ ଆଇଆଇସି ମ୍ୟାଡମ ବି ଛେକିଛନ୍ତି।
ଓକେ, ଆପଣ ଦେବଦୂତ ଭାବେ ସେଠାରେ ପହଞ୍ଚିଥିଲେ, ସଂକ୍ଷେପରେ ଆପଣଙ୍କ ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି। ଦେବଦୂତ ଆପଣ ସାଜି ସେଠାରେ ପହଞ୍ଚିଲେ ଏବଂ ୟା ପାଇଁ ପ୍ରଶାସନ ପକ୍ଷରୁ ଆପଣଙ୍କୁ କୌଣସି ଭାବେ ସହାୟତା କିଛି କରାଗଲାଣି? ପ୍ରଶଂସା ପାତ୍ର ଆପଣ ହୋଇସାରିଛନ୍ତି, ଏ ବାବଦରେ କୋଉଠୁ ଆପଣ କିଛି ବାର୍ତ୍ତା ଆସିଲାଣି ବା ଯେଉଁ ଯୁବତୀ ରହିଛନ୍ତି ତାଙ୍କ ପକ୍ଷରୁ କିଛି ଆପଣ ଆଲୋଚନା କରିଛନ୍ତି ବାବଦରେ ସଂକ୍ଷେପରେ ଉତ୍ତର ଚାହିଁବି।
ନାଇଁ, ମତେ କୌଣସି ପ୍ରଶାସନ ମୋର ସାଙ୍ଗରେ କିଛି ଆଲୋଚନା କରିନାହାନ୍ତି। କୌଣସି ପ୍ରଶାସନ ଥ୍ରୋରୁ ବି କୌଣସି କଲ୍ ଫଲ୍ କିଛି ମତେ ଆସିନି।
ଓକେ, ନିହାତି ଭାବେ କୁହାଯାଇପାରିବ ଦେବଦୂତ ସାଜି ଯେତେବେଳେ ଜଣେ ଯୁବତୀଙ୍କ ଉପରକୁ ଏପରି ଭାବେ ଆକ୍ରମଣ କରାଯାଉଥିଲା, ନିର୍ଯାତନା ଦିଆଯାଉଥିଲା ଏବଂ ଏହି ସମୟରେ ଆପଣ ସେଠି ପହଞ୍ଚିଲେ ଏବଂ ଆପଣ ମଧ୍ୟ ପ୍ରଶଂସାର ପାତ୍ର, ଫୋକସ_ପ୍ଲସ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ମୋ ସହଯୋଗୀ ରାଧେଶ କାମେଶ୍ୱର କରକରିଆ ମଧ୍ୟ ଯୋଡ଼ି ହୋଇଥିଲେ। ବଳରାମ ବାଗ ଯିଏକି ଉଦ୍ଧାରକାରୀ ଯୁବକ ରହିଥିଲେ, ଏ ବିଷୟରେ ଅଧିକ ଆଲୋଚନା କରିଥିଲେ ଆମ ସହିତ। ଆଗକୁ ଆଲୋଚନା ବଢ଼େଇବା, ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। କିନ୍ତୁ ଏଠି କୁହାଯାଇପାରିବ ଯେତେବେଳେ ଏକ ପ୍ରକାରର ଗିରଫଦାରୀକୁ ନେଇ ଯେତେବେଳେ ଲୋକଙ୍କ ମନରେ ଭୟ ଆସୁଛି, ସେହି ସମୟରେ ପୁରୁଷ ଶୂନ୍ୟ ହୋଇପଡ଼ୁଛି ଗାଁ ଏବଂ ସେହି ସମୟରେ ଅଧିକ ଆଲୋଚନା କରିବା। ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍। ରାଧେଶ୍ୟାମ, ଏ ଘଟଣାରେ ଗୋଟେ ପଟେ ଏସ୍ପି କହୁଛନ୍ତି ଯେ ତଦନ୍ତ କରାଯାଉଛି, ଅନ୍ୟପକ୍ଷେ ସେହି ସମୟର କଥାକୁ ନେଇ ଆଲୋଚନା କରିବା, ପୋଲିସ ଉପସ୍ଥିତିରେ ଏ ତମାମ ଘଟଣା ଘଟିଗଲା କିନ୍ତୁ ପୋଲିସ ଜାଣିଶୁଣି କିଛି କରିପାରିଲାନି, ଏକଥା ମଧ୍ୟ ଲୋକଙ୍କ ମନରେ ଚର୍ଚ୍ଚା ହେଉଛି।
ବାସ୍ତବରେ ଦେଖନ୍ତୁ, ଇଏ ଯୋଉ ଭିଡ଼ ହିଂସା ଘଟୁଛି, ଏ ଭିଡ଼ ହିଂସାରେ କୋଉଠି ନା କୋଉଠି ପ୍ରମୁଖ କାରଣ ରହିଥିଲା ଯେ ପିଲା ଚୋରିକୁ କେନ୍ଦ୍ର କରି ଲୋକେ ସନ୍ଦେହ କଲେ ଆଉ ଇଏ ଯୁବତୀଙ୍କୁ ମାଡ଼ ମାରିଲେ। ଗୋଟେ ଭିଡ଼ ହିଂସା ଭିତରେ ଯୁବତୀଙ୍କର ଡ୍ରେସ ଖୋଲିଦେଲେ, ଉଲଗ୍ନ ଅବସ୍ଥାରେ ତାଙ୍କୁ ମାଡ଼ ମାରିଲେ। ଇଏ ଅତ୍ୟନ୍ତ ସାଂଘାତିକ କଥା। ଖାସ କରିକି ଆମେ ଏଠି କହିପାରିବା ପୋଲିସ ଉପରେ ଭରସା ନଥିଲା, ଯାହାଫଳରେ ଏଭଳି ପଦକ୍ଷେପ ହାତକୁ ନେଲେ କହିକିରି ଆମେ କହିପାରିବା। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ ଲୋକମାନେ ଏଭଳି ଭିଡ଼ ହିଂସା ଘଟଉଛନ୍ତି, ସେଇ ସମୟରେ ଆଇନ ବ୍ୟବସ୍ଥା ଉପରେ ତାଙ୍କର କୋଉଠି ନା କୋଉଠି ଭରସା ରହୁନି କିମ୍ବା ପୋଲିସ ଉପରେ ଭୟ ରହୁନି, ଯାହାଫଳରେ ଏଭଳି କାଣ୍ଡ ଘଟଉଛନ୍ତି। ଯେ ଆମେ ଆମ ପ୍ରତିନିଧି ଯାହା ସୂଚନା ଦଉଛନ୍ତି, ସରକାରୀ ସୂଚନା ଦଉଛନ୍ତି ଯେ ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟିଲେ, ଯଦି ଘଟିଛି ତାହେଲେ ଅତ୍ୟନ୍ତ ସାଂଘାତିକ କଥା। ଆଉ ଆମେ ବଳରାମକୁ ଧନ୍ୟବାଦ ଦେବା, ଯୋଉଭଳି ଭାବେ ଇଏ ଶହ ଶହ ଲୋକ ଜଣେ ଯୁବତୀଙ୍କୁ ଯୁବକଙ୍କୁ ଘେରିକି ମାଡ଼ ମାରୁଛନ୍ତି, ତାଙ୍କ ସହ ଅନ୍ତର୍ବସ୍ତ୍ର ଖୋଲି ଦଉଛନ୍ତି, ତାଙ୍କୁ ମାଡ଼ ମାରିବାକୁ ପଛଉନାହାନ୍ତି। ସେଇ ସମୟରେ ଇଏ ନିଜକୁ ବାଜି ଲଗେଇକିରି ଯୋଉଭଳି ଭାବେ ତାଙ୍କ ଜୀବନକୁ ବଞ୍ଚେଇବା ଲାଗି ପ୍ରୟାସ କରିଛନ୍ତି, ସେ ଭିତରେ କୋଉଠି ନା କୋଉଠି ଇଏ ସାଧୁବାଦର ପାତ୍ର ଏଥିପାଇଁ କହିପାରିବା ଯେ ଗୋଟେ ଏତେ ଭିଡ଼ ଭିତରେ ଗୋଟେ ଅଶିକ୍ଷିତ ଅଞ୍ଚଳର ହେଇଥାଇ ପାରନ୍ତି ସିଏ, ଇଏ ଏତେଟା ଯଦି ଶିକ୍ଷିତ ନଥାଇ ପାରନ୍ତି, ଦୁର୍ଗମ ଅଞ୍ଚଳର ଲୋକ ହେଇକି ଲୋକେ ଯୋଉଠି ସାମୂହିକ ଭାବେ ଦୟା ନ କରିକି ଯେତେବେଳେ ମାଡ଼ ମାରିବାକୁ ଆସୁଛନ୍ତି, ଆଉ ସେଇ ସମୟରେ ଜଣେ ଯୁବକ ଯୁବତୀକୁ ବଞ୍ଚେଇବା ଲାଗି ଏତେ ପ୍ରକାର ଉଦ୍ୟମ କରୁଛନ୍ତି, ଆଉ ସେ ଭିଡିଓରେ ସ୍ପଷ୍ଟ ବାରି ହଉଛି। ତ ମୋଟାମୋଟି କହିବାକୁ ଗଲେ ଲୋକଙ୍କ ଭିତରେ ଯେହେତୁ ସଚେତନତାର ଅଭାବ ରହୁଛି, ଯାହାଫଳରେ ଏଭଳି ଘଟଣା ଘଟୁଛି। ଆମେ ଦେଖୁଥିଲୁ ଦୀର୍ଘ ଦିନ ଧରି ଏ ଘଟଣା ଉପରେ ନଜର ରଖିଛୁ। କେସିଙ୍ଗପୁର ଅଞ୍ଚଳ ଦିନେ ଗୋଟେ ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ସୁନାମ ଆଣୁଥିଲା, ରାୟଗଡ଼ା ଜିଲ୍ଲାର ଗୋଟେ ଯୋଉ ଗର୍ବ ରହିଥିଲା, ଗାରିମା ରହିଥିଲା କେସିଙ୍ଗପୁର ଅଞ୍ଚଳ। କିନ୍ତୁ ଏବେ ଯୋଉଭଳି ଭାବେ ଘଟଣା ଘଟିଲା, ଇଏ ଘଟଣା ଆମେ କହିପାରିବା ଯେ ରାୟଗଡ଼ା ପାଇଁ ଗୋଟେ ନିନ୍ଦା ଆଣିଦଉଛି ରାୟଗଡ଼ା ଜିଲ୍ଲା ପାଇଁ କହିଥିଲେ। ତ ଦିନେ ଯେତେବେଳେ ଗାରିମା ସାଜୁଥିଲା କେସିଙ୍ଗପୁର ଅଞ୍ଚଳ, ଏବେ କାହିଁକି ଏଭଳି ପରିସ୍ଥିତି ଘଟିଲା? ଆଉ କିଛି ଗୋଟେ ଯୋଉ ଭିଡ଼ ହିଂସାକୁ ନେଇକିରି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ କେସିଙ୍ଗପୁର ନିନ୍ଦିତ ହେଇଛି। ଆଉ ଖାସ କରିକି ପୋଲିସର ଯୋଉ କାର୍ଯ୍ୟ ଦକ୍ଷତା ଉପରକୁ ଏବେ ଅଙ୍ଗୁଳି ଉଠୁଛି। ମୋଟାମୋଟି କହିବାକୁ ଗଲେ ଆମେ ପୁରା ଘଟଣା ଉପରେ ଯଦି ନଜର ପକେଇବା, ଯେତେବେଳେ ଏ ଯୁବକ ଜଣକ ଦାରିଙ୍ଗବାଡି ଅଞ୍ଚଳରୁ ଯାଉଥିଲେ ରାମପୁର, ସେ ତ ରାମପୁର ଅଞ୍ଚଳକୁ ଯାଉଥିଲେ, ସେଇ ସମୟରେ ଗୁଗୁଲ ମ୍ୟାପରେ ତାଙ୍କ ଦିଗ ହରାଇ ଯାଇଥିଲେ। ସେଇ ସମୟରେ 4 ଜଣ ଯୁବକ ହୁଏତ ତାଙ୍କୁ ରାସ୍ତା ଅନ୍ୟତ୍ର ଯିବା ଲାଗି ପ୍ରବୃତ୍ତି ହେଇଥିଲେ। ଏ 4 ଜଣ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯୋଉମାନଙ୍କ ଉପରେ ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏ 4 ଜଣ ବ୍ୟକ୍ତି ତାଙ୍କୁ ଦିଗହରା କରାଇଲେ, 12 କିଲୋମିଟର ତାଙ୍କୁ ଫଲୋ
ଯେତେବେଳେ ଘଟଣା ରେଡ଼ଫ୍ଲାଗ ହୋଇସାରିଲାଣି ଏବଂ ସବୁ ଦିଗ ଆଡ଼କୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ କ'ଣ ସବୁ ଅପଡେଟ୍ ଆସୁଛି ତାପରେ ମଧ୍ୟ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧାଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।